ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ସାହିରୁ ଆନ୍ଧ୍ରପ୍ରଦେଶ ଯାଇଥିବା ଶିଶୁକୁ ଜିଲ୍ଲା ପ୍ରଶାସନ ଫେରାଇ ଆଣିଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ବଳରେ ପାର୍ବତୀପୁର ନିକଟସ୍ଥ ପେଦାପେଙ୍କି ଗ୍ରାମକୁ ଯାଇ ଶିଶୁ ମଙ୍ଗଳ କମିଟି ଶିଶୁକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ କମିଟି ନିକଟରେ ଉପସ୍ଥାପନ କରିଛି। ଅପରପକ୍ଷରେ ବର୍ତ୍ତମାନ ଶିଶୁଟି ସ୍ପେଶାଲାଇଜ୍ଡ ଆଡପ୍ଟିଂ ଏଜେନ୍ସି ବା ସାରେ ରଖାଯିବା ପରେ ପୋଷ୍ୟ ସନ୍ତାନ ପ୍ରାପ୍ତି ନିୟମ ପ୍ରକାରରେ ଶିଶୁଟି କେଉଁଠି ରହିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଶିଶୁ ମଙ୍ଗଳ କମିଟି ସଦସ୍ୟ କହିଛନ୍ତି। ଅପରପକ୍ଷେ ନୂଆପଡ଼ା ସ୍ଥିତ ଶିଶୁ ବିକ୍ରି କରିଥିବା ପରିବାର ପାଖକୁ ଯାଇ ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଓ ନୀଳମାଧବ ହିକ୍କା ସମବେଦନା ଜଣାଇବା ସହିତ 50 କେଜି ଚାଉଳ ସହିତ 5000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଖବର ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି। ସକାଳୁ ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ ଏବଂ ଡିସିପି ଓ ବିଚିତ୍ରା ସେଠୀ, ଅତିରିକ୍ତ ଦାୟିତ୍ୱରେ ଥିବା ଡିଏସ୍ଡବ୍ଲ୍ୟୁ ନାରାୟଣ ମିଶ୍ର ନୂଆପଡ଼ା ଯାଇ ଅଭିଯୋଗର ତଦନ୍ତ କରୁଥିବା ପରିଲକ୍ଷିତ ହୋଇଛି। ସେହିପରି 20,000 ଟଙ୍କା ବିନିମୟରେ ଶିଶୁକୁ ଦେଇଥିବା କହୁଥିବା ମା ଆଜି ତାର ମତ ପରିବର୍ତ୍ତନ କରିଛି। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ନିଜର ଦାରିଦ୍ର୍ୟ କଥା ସ୍ୱୀକାର କରିଛି ସତ, ଶିଶୁକୁ ବିକ୍ରି କରିନାହିଁ ବୋଲି ମତ ରଖିଛି ମା।
ଆମ ପାଖକୁ ଇନଫର୍ମେସନ୍ ଆସିଲା ସାର୍, ସେ ଗୋଟେ ଇଲିଗାଲ୍ ଆଡ଼ପ୍ସନ୍ ହେଇଛି ବୋଲି, ପଇସା ପତ୍ର ଦିଆ ହେଇକି କିଣା ବିକା ହେଇଛି ବୋଲି। ଆମେ ଯାଇଥିଲୁ କାଲି ଇନକ୍ୱାରି ପାଇଁ। ସେଠି ତା ପାଖେ ସେ କହିଲା ମୁଁ ଦେଇଛି ବୋଲି, କିନ୍ତୁ ସେ ପଇସା ପତ୍ର କଥା ଏମିତି କିଛି କହିଲା ନାହିଁ। ଆଜି ତାର ଆଡ଼ପ୍ଟିଭ୍ ପ୍ୟାରେଣ୍ଟସ୍ ଆସିଥିଲେ, ସେ ଛୁଆକୁ ହ୍ୟାଣ୍ଡ ଓଭର୍ କରିକି ଯାଇଛନ୍ତି ସିଡବ୍ଲ୍ୟୁସିକୁ। ତାକୁ ସାରେ ପ୍ଲେସମେଣ୍ଟ ଦିଆହେଇଛି। ବର୍ତ୍ତମାନ ସେ ସାରେ ରହିବ। ଇନକ୍ୱାରି ସରିଲା ପରେ କ'ଣ କରାଯିବ, ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଯଦି ଚାରି କାନ୍ଥ ଭିତରୁ ଯଦି ପଦାକୁ ବାହାରିକିରି ଚାରିଆଡ଼େ ଯଦି ବୁଲାବୁଲି କରିକିରି ଦେଖେ, ତାହେଲେ ନିଶ୍ଚିତ ଭାବରେ ଏମିତିର ଆହୁରି ବହୁତ ପରିବାର ଅଛନ୍ତି, ଓଳି ଖାଇଲେ ଓଳି ଖାଇବା ପାଇଁ ମିଳୁନି। ତ ମୁଁ ସମସ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଗତ 24 ବର୍ଷ ସରକାରର ଯେଉଁ କଲମ କାଗଜରେ କାମ ହେଉଥିଲା ସେଇଟା ଛାଡ଼ନ୍ତୁ ଏବଂ ଗାଁ ଗାଁ ବୁଲନ୍ତୁ ଏବଂ ଏମିତିର ଦୁଃଖର ପରିବାରମାନଙ୍କୁ ଦୂର କରିବେ ବୋଲି ମୁଁ ଆଶା। 9 ଦିନର ଛୁଆକୁ ଯଦି ମା କିଛି ଖାଇବା ପାଇଁ ଦେଇପାରୁନାହିଁ କି ତାର ଯେଉଁ ସେ ନିଜେ ଭୋକ ମେଣ୍ଟାଇ କରିପାରୁନାହିଁ, ତ ନିଶ୍ଚିତ ଭାବରେ ମାଟା କ'ଣ କରିବ ଛୁଆକୁ? ନହେଲେ ଛୁଆ ବି ମରିବ, ମା ବି ମରିବ। ସେ ଅନୁସାରେ ଛୁଆକୁ ମା ବିକି ଦେଇଛି। ପୁଣି ଜେକେ କାଗଜ କଳର ବାଉଣ୍ଡ୍ରିକୁ ଲାଗିକିରି ନୂଆପଡ଼ାଟା ନାଇଁ, ଏଇଟା ତ ପର୍ସନ କରିବୁ, ଆମକୁ ତ ଖାଇବା ପାଇଁ ମିଳୁନାହିଁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।